ଆମ ଶାନ। ଭାରତ ମାର ପାଦେ ଦେବା ଆମ ଜୀବନ ଦାନ।
ସ୍ୱାଧୀନତାର ଏହି ଦିନେ ଗାଇବା ଦେଶର ଗାନ। ଜୟ ହିନ୍ଦ, ଜୟ ଭାରତ, ଏହି ଆମର ଅଭିମାନ।
ହେ ମୋ ଭାରତ, ହେ ମୋ ତୋ ପାଇଁ ଜୀବନ ଆମର।
ତୋ ମାଟିର ମହତ୍ୱ ନେଇ ହସିବା ଆମେ ବାରମ୍ବାର।
ଗାନ୍ଧିଜୀଙ୍କ ଅହିଂସା ବାଣୀ, ନେତାଜୀଙ୍କ ବୀର ଡାକ, ଭଗତ ସିଂହଙ୍କ ବଳିଦାନରେ
ଜାଗିଥିଲା ଦେଶର ଆଲୋକ।
ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ, ଆମେ ସବୁ ଭାଇ ଭଉଣୀ। ଏକତାର ମନ୍ତ୍ର ଧରି ଗଢ଼ିବା ଭାରତ ନୂଆ କାହାଣୀ।
ସୀମାରେ ଯେ ବୀର ଯବାନ ଦେଶ ପାଇଁ ଦିଅନ୍ତି ପ୍ରାଣ।
ତାଙ୍କ ବଳିଦାନ ମନେ ପକାଇ କରିବା ଭାରତର ଜୟ ଗାନ। ତ୍ରିରଙ୍ଗା ଉଡ଼ୁ ଆକାଶେ, ଗୁଞ୍ଜୁ ଯାର ହିନ୍ଦ ଧ୍ୱନି। ସ୍ୱାଧୀନ ଭାରତ ଚିରଦିନ ରହୁ, ଏହି ଆମର ଶୁଭ କାମନା।
ଆଜିର ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ମୁଁ ସେମାନଙ୍କର ପରିଚୟ ରଖୁଛି।
ଜୟ ହିନ୍ଦ।
ବନ୍ଦେ ମାତରମ୍।
ମଞ୍ଚରେ ଆସୀନ ଅଛନ୍ତି।
ତ୍ରିରଙ୍ଗା ଆମ ଗର୍ବ, ତ୍ରିରଙ୍ଗା ଆମ ଶାନ।
ଆଜି ଇଏ 80 ବର୍ଷ ହେଇଯାଇଛି, ଆଉ 20 ବର୍ଷ ପରେ ପୁଣି ଥରେ ଶତାବ୍ଦୀ ବର୍ଷ ପାଳନ ହେବ। ଏହାକୁ ନେଇକି ଆମର ନେତୃବୃନ୍ଦ ସମସ୍ତେ ବିକଶିତ ଭାରତର ସ୍ୱପ୍ନ ଆମ ସାମ୍ନାରେ ରଖିଛନ୍ତି। ତେବେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଭଳି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ହିସାବରେ, ଏଇଠି ସାଧନାରତ ସେବାବ୍ରତୀ ଭାବରେ ଆମେ ଆମର କର୍ତ୍ତବ୍ୟକୁ ନିରୂପଣ କରିବା। ଏଇ ଯେଉଁ ଆଗାମୀ ଦିନରେ ଭାରତବର୍ଷକୁ ଏକ ବିକଶିତ ରାଷ୍ଟ୍ର ରୂପରେ ଦେଖିବାର ସ୍ୱପ୍ନ ଦେଖାଯାଇଛି, ସେଥିରେ ଆମର ଅବଦାନ କ'ଣ ରହିବ, କେମିତି ରହିବ ଏବଂ ତା ପାଇଁ ଆମେ କେମିତି ଯତ୍ନବାନ ହେଇପାରିବା, ଏ ହିଁ ହେଉଛି ଆଜିର ସବୁଠୁ ବଡ଼ ତର୍ଜମାର ବିଷୟ, ବିଚାରର ବିଷୟ ଏବଂ ଏଇ ବିଚାରକୁ ନେଇକି ଆମେ ଆଗକୁ ବଢ଼ିପାରିବା।
देती हूँ। आज हमारे देश की आज़ादी का दिन है। हमें अपने देश पर गर्व है। जय हिंद, जय भारत, भारत माता की जय, भारत माता की जय। धन्यवाद।
ଗୁରୁମା ଗୁରୁଜୀଙ୍କୁ ପ୍ରଣାମ, ଅତିଥିମାନଙ୍କୁ ପ୍ରଣାମ, ବଡ଼ ଭାଇ ଭଉଣୀଙ୍କୁ ଶୁଭେଚ୍ଛା। ଆଜି ହେଉଛି ସ୍ୱାଧୀନତା ଦିବସ। ଆମ ଦେଶ ଭାରତ 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନ ହୋଇଥିଲା। ଆଜିର ଦିନରେ ଜାତୀୟ ପତାକା, ଜାତୀୟ ସଙ୍ଗୀତ ଏବଂ ମହାପୁରୁଷମାନଙ୍କୁ ସମ୍ମାନ ଦେବା, ଦେଶ ଗଠନରେ ନିଜର ଭୂମିକା ବଜାଇ ରଖିବା, ସ୍ୱଚ୍ଛ ଭାରତ ଗଠନ ପାଇଁ ଶପଥ ନେବା, ଗର୍ବରେ କହିବା ଆମେ ଭାରତୀୟ। ଜୟ ହିନ୍ଦ, ବନ୍ଦେ ମାତରମ୍।
ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ, ପୂଜ୍ୟ ଗୁରୁଜୀ ବୃନ୍ଦ, ଏଠାରେ ଉପସ୍ଥିତ ମୋ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଆମ ଦେଶର ମହାନ ଜାତୀୟ ପର୍ବ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ବ୍ରିଟିଶ ଶାସନରୁ ସ୍ୱାଧୀନତା ଲାଭ କରିଥିଲା। ଏହି ଦିନକୁ ସ୍ମରଣ କରି ଆମେ ପ୍ରତିବର୍ଷ ଏହି ପବିତ୍ର ଦିବସଟିକୁ ବହୁ ଆନନ୍ଦ ଏବଂ ଉତ୍ସାହ ସହିତ ପାଳନ କରୁ।
ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ, ଆମେ ସବୁ ଭାଇ ଭଉଣୀ। ଏକତାର ମନ୍ତ୍ର ଧରି ଗଢ଼ିବା ଭାରତ ନୂଆ କାହାଣୀ।
ସୀମାରେ ଯେ ବୀର ଯବାନ, ଦେଶ ପାଇଁ ଦିଅନ୍ତି ପ୍ରାଣ।
ତାଙ୍କ ବଳିଦାନ ମନେ ପକାଇ କରିବା ଭାରତର ଜୟ ଗାନ। ତ୍ରିରଙ୍ଗା ଉଡ଼ୁ ଆକାଶେ, ଗୁଞ୍ଜୁ ଯାର ହିନ୍ଧ୍ୱନି। ସ୍ୱାଧୀନ ଭାରତ ଚିରଦିନ ରହୁ, ଏହି ଆମର ଶୁଭ କାମନା।
ଜୟ ହିନ୍ଦ।
ବନ୍ଦେ ମାତରମ୍।